ଫ୍ରେଣ୍ଡ, ଆପଣ ଯଦି ଏକ ଇନଷ୍ଟାଗ୍ରାମ ୟୁଜର୍, ତାହେଲେ ଆପଣ ନିଶ୍ଚୟ ତ ଜାଣିଥିବେ, ଏବେ ଇନଷ୍ଟାଗ୍ରାମ ରିଲ୍ରେ କିଛି ଏହିଭଳି ଭିଡ଼ିଓ ବହୁତ ଟ୍ରେଣ୍ଡରେ ଚାଲିଛି। ତ ଆପଣ ବି ଚାହିଁଲେ ଏହିଭଳି ଭିଡ଼ିଓ ବନେଇ ପାରିବେ ଫ୍ରେଣ୍ଡ। ତ କେମିତି ବନେଇବେ ନିଜ ମୋବାଇଲରେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାଇ ଦ we, ମୁଁ ଜାଣିଛି ଆପଣଙ୍କୁ ଏଇ ଭିଡ଼ିଓଟା ଟିକେ ଝାପ୍ସା ହେଇକି ଦେଖାହେଉଛି, କାରଣ ଆପଣଙ୍କ ଭିଡ଼ିଓଟା 360 କ୍ୱାଲିଟିରେ ଚାଲିଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ସ୍କ୍ରିନ୍ ଉପରେ ଗୋଟେ ଥର ଟ୍ୟାପ୍ କରନ୍ତୁ ଏବଂ ଏଇ ଥ୍ରୀ ଡଟ୍ରେ ଯାଇ କ୍ୱାଲିଟିରେ ଯାଇ ଆପଣ ଆଡ଼ଭାନ୍ସ ଅପସନ୍ରେ ଯାଇ 720p କିମ୍ବା 1080pକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଭିଡ଼ିଓଟି HD କ୍ୱାଲିଟିରେ ଦେଖିବାକୁ ମିଳିବ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ VPNକୁ ଓପନ୍ କରି ନିଜ ମୋବାଇଲ ସହିତ କନେକ୍ଟ କରିନେବାର ଅଛି। ଦେଖନ୍ତୁ, ଆମେ VPNକୁ ନିଜ ମୋବାଇଲ ସହିତ କନେକ୍ଟ କରିନେଉଛୁ। କନେକ୍ଟିଂ ସରିଲା ପରେ ଆପଣ ବ୍ୟାକ୍ ଚାଲି ଆସି କ୍ୟାପକଟ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିବା ସମୟରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଏଇ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଭିଡ଼ିଓକୁ ଚୁଜ୍ କରିନିଅନ୍ତୁ। ଫ୍ରେଣ୍ଡ, ଚୁଜ୍ କରିସାରିଲା ପରେ ଏଠି ଏଡ଼୍ କରିଦିଅନ୍ତୁ ଏବଂ ଏଡ଼୍ କରିସାରିଲା ପରେ ଆଉ ଏକ ଫଟୋ ଏଡ଼୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆମର ଭିଡ଼ିଓ ଏବଂ ଫଟୋ ଏଡ଼୍ ହେଇଗଲା। ଏହାପରେ ଆପଣ ଫଟୋ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ ଏବଂ ତଳେ ଦେଖିପାରୁଥିବେ ଆପଣଙ୍କୁ ଷ୍ଟାଇଲ୍ ବୋଲି ଗୋଟେ ଅପସନ୍ ଅଛି। ସେ ଅପସନ୍ ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ ଫ୍ରେଣ୍ଡ, ଏବଂ ଆପଣଙ୍କ ସାମ୍ନାରେ ଏହିଭଳି ବହୁତ ସାରା ଆନିମେସନ୍ ଚାଲି ଆସିବ ଏବଂ ଆପଣଙ୍କୁ ସ୍ଲାଇଡ୍ କରିବାର ଅଛି ଏବଂ ଏଇ 3D zoom pro ବାଲା ଅପସନ୍ରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆମ ଆନିମେସନ୍ଟି ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଆନିମେସନ୍ଟି ଆପ୍ଲାଏ ହେବା ପାଇଁ ଟିକେ ସମୟ ନିଏ ଫ୍ରେଣ୍ଡ, ତେଣୁ ଆପଣ ଅପେକ୍ଷା କରିପାରିବେ। ଆପ୍ଲାଏ ହେଇସାରିଲା ପରେ ଆପଣଙ୍କୁ ଏଇ ଲାଷ୍ଟ ବାଲା ପୋର୍ସନ୍କୁ ଡିଲିଟ୍ କରିଦେବାର ଅଛି ଫ୍ରେଣ୍ଡ। ଦେଖନ୍ତୁ, ଏବଂ ଆପଣ ଚାହିଁଲେ ଏଠି ଆପଣଙ୍କ ମନପସନ୍ଦର ମ୍ୟୁଜିକ୍ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଡ଼୍ କରୁନି, ଆପଣ କରନ୍ତୁ। ଏବଂ ସମସ୍ତ ଏଡ଼ିଟିଂ ସରିଲା ପରେ ଫାଇନାଲ୍ ଭିଡ଼ିଓ କିଛି ଏଇଭଳି ଦେଖିବାକୁ ଆପଣଙ୍କୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡ, ଏବଂ ଏହାପରେ ଆପଣ ଏଇଠି ଗୋଟେ ଥର କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଭିଡ଼ିଓକୁ ଏକ୍ସପୋର୍ଟ କରି ସେଭ୍ କରିଦିଅନ୍ତୁ। ଆପଣ ଚାହିଁଲେ ଏଇଠାରୁ ଯେକୌଣସି ସୋସିଆଲ ମିଡ଼ିଆକୁ ସେୟାର କରିପାରିବେ ଫ୍ରେଣ୍ଡ।
Is my name, это мой money rain.
Friend, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ଦ we, ସବୁ ଆପ୍ସର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଚେକ୍ କରନ୍ତୁ।